ନମସ୍କାର। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆସନ୍ତା 25 ତାରିଖରେ ଟଙ୍କା ମିଳିଥାନ୍ତା, ହେଲେ ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ଶେଷ ସୁଯୋଗ ଦେଇଛନ୍ତି ସରକାର। ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ଏବେ ଯାଏ ବାଦ୍ ପଡ଼ିଛନ୍ତି 31,000 ମହିଳା। ସେମାନେ ଆଉଥରେ ମଧ୍ୟ କରିପାରିବେ ଅଭିଯୋଗ। ସେମାନଙ୍କ କଥାକୁ କରାଯିବ ବିଚାର। ବାତିଲ ହୋଇଥିବା 2,81,000 ଆବେଦନର 15% ଏବେ ବି ଜମି ସମସ୍ୟା ପାଇଁ ଅପେକ୍ଷାରେ ପଡ଼ିଛି। ସେମାନେ ବି ପୋର୍ଟାଲରେ କରିପାରିବେ ଆବେଦନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗନୀତି। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ପହିଲି ଭୋଗନୀତି କରାଯାଇଛି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ନୀତି ଚାଲିବ। ଏହି ଅବସରରେ 24 ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କଠାରେ ହେବ ଭୋଗ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଆଜି ଗଣଧାରଣା ଦେଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସେମାନେ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃନିଯୁକ୍ତି ଲାଗି ମଧ୍ୟ କରିଛନ୍ତି ଦାବି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ଗରମ ରନ୍ଧା ଖାଦ୍ୟ ପାଇଁ ମୁଣ୍ଡପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ବି କରାଯାଇଛି ଦାବି। ଭୁବନେଶ୍ୱରରେ ଦୈନନ୍ଦିନ ବାହାରୁଥିବା ଅଳିଆ ଆବର୍ଜନାରୁ ବାହାର କରାଯିବ ବାୟୋଗ୍ୟାସ୍। ଏନେଇ ଭୁବନେଶ୍ୱର ମହାନଗର ନିଗମ ଅଏଲ୍ ଇଣ୍ଡିଆ ମଧ୍ୟରେ ହୋଇଛି ଚୁକ୍ତି ସ୍ୱାକ୍ଷର। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 175 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯିବ 200 ଟିପିଡି ବିଶିଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଭାଗୀୟ ସଚିବ ଉଷା ପାଢ଼ୀଙ୍କ ଉପସ୍ଥିତିରେ ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ସହ ସ୍ୱାକ୍ଷର ହୋଇଛି ଚୁକ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚିହ୍ନଟ କରାଯାଇଛି 8 ଏକର ଜମି। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ।
ଐତିହାସିକ ପୀଠ, ସେଠି ମଧ୍ୟ ଖୁବ ଜଲ୍ଦି ଆମେ କରିବାକୁ ଯାଉଛୁ ଏବଂ କଟକରେ ଯେଉଁ ପୁରାତନ ସିଟି ରହିଛି, ସେ ପୁରାତନ ସିଟିରେ ମଧ୍ୟ ଏ ବାୟୋଗ୍ୟାସ ହେବାକୁ ଲକ୍ଷ୍ୟ ରଖାହେଇଛି ଏବଂ ରାଉରକେଲା, ବ୍ରହ୍ମପୁର ଭଳିଆ କର୍ପୋରେସନ ବଡ଼ ବଡ଼ ସିଟିରେ ମଧ୍ୟ ଏ ଗ୍ୟାସ ପ୍ଲାଣ୍ଟ ହେବ ଏବଂ ସମ୍ବଲପୁର, ବୌଦ୍ଧ, ସୋନପୁରରେ ମଧ୍ୟ ଏ ସମ୍ଭାବନା ରଖାହେଇଛି। ଆଗକୁ ଆହୁରି ବହୁତ ୟୁଏଲବିରେ ମଧ୍ୟ ଏ କଥା ହବାର ଆଶା ଆମେ ଆଗକୁ ରଖୁଛୁ। ତେଣୁ ମୋର ଭରସା, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆର ଉପକାର ଜନସାଧାରଣ ପାଇବେ ଏବଂ ସୁନ୍ଦର ସହର ଭୁବନେଶ୍ୱର ସହର, ଯୋଉ ମନ୍ଦିର ମାଳିନୀ ସହର, ଇଏ ନିଶ୍ଚିତ ଭାବରେ ଆଗକୁ ଆହୁରି ସୁନ୍ଦର ହେବ। ଲୋକମାନେ ସୁସ୍ଥ ପରିବେଶ ଭିତରେ ରହିବେ ଏବଂ ଏ ବର୍ଜ୍ୟବସ୍ତୁରୁ ଗ୍ୟାସ ବାହାରି ପାରିବ ଏବଂ ଇଲେକ୍ଟ୍ରିକ ଏନର୍ଜି ମଧ୍ୟ ବାହାରିବ ଏବଂ ଯାହା ଜୈବିକ ଖତ ବାହାରିବ, ତାହା ଫାର୍ମିଂରେ ୟୁଜ୍ ହେବ, ଲୋକମାନେ ଚାଷରେ ମଧ୍ୟ ୟୁଜ୍ କରିପାରିବେ।
ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭଲ ଭାବରେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ଡିସେମ୍ବର 21 ସୁଦ୍ଧା ଲକ୍ଷ୍ୟ ହାସଲ କରିବାକୁ କୁହାଯାଇଛି। ଏହାପରେ ସବୁଆଡୁ ରିପୋର୍ଟ ଆସିବା ପରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ତାକୁ ଯାଞ୍ଚ କରି ଦଳୀୟ ସଭାପତିଙ୍କୁ ଦେବେ ରିପୋର୍ଟ। ତାପରେ ଆସିବ ଚୂଡ଼ାନ୍ତ ସଭ୍ୟ ତାଲିକା। 24 ଜଣ ପ୍ରାଥମିକ ସଦସ୍ୟରେ ରହିବେ ଜଣେ ସକ୍ରିୟ ସଦସ୍ୟ। ତେବେ ସାଂଗଠନିକ ନିର୍ବାଚନ ପରେ ବି ବର୍ଷ ତମାମ ହୋଇପାରିବ ସଭ୍ୟ ସଂଗ୍ରହ। ୱାର୍ଡ କମିଟି ଅନେକ ସ୍ଥାନରେ ଗଠନ ସରିଥିବା ନେଇ ସୂଚନା ଦେଇଛନ୍ତି ସଭ୍ୟ ସଂଗ୍ରହ କମିଟିର ଆବାହକ ଅତନୁ ସବ୍ୟସାଚୀ ନାୟକ। ଆଜି ହେଉଛି ବିଜୟ ଦିବସ। ଏହି ଅବସରରେ ଢାକାରେ 31 ତୋପ ସଲାମି ସହ ଭାରତର ବିଜୟର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିବର୍ଷ ଡିସେମ୍ବର 16ରେ ପାଳନ କରାଯାଏ ବିଜୟ ଦିବସ। 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନ ଏବଂ ଭାରତୀୟ ସେନାର ଅଦମ୍ୟ ସାହସକୁ ମନେ ପକାଇଥାଏ ଏହି ଦିନ। ଆଜି ବିଜୟ ଦିବସରେ ଆମେ 1971ରେ ଭାରତର ଐତିହାସିକ ବିଜୟରେ ଯୋଗଦାନ ଦେଇଥିବା ବୀର ଯବାନଙ୍କ ସାହସ ଓ ବଳିଦାନକୁ ସମ୍ମାନ ଜଣାଉଛୁ। ତାଙ୍କର ନିସ୍ୱାର୍ଥପର ନିଷ୍ଠା ଓ ଅତୁଟ ସଂକଳ୍ପ ଦେଶକୁ ବଞ୍ଚାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ବଳିଦାନ ସର୍ବଦା ପିଢ଼ିକୁ ପ୍ରେରଣା ଯୋଗାଇବ ଏବଂ ଆମ ଦେଶର ଇତିହାସରେ ଗଭୀର ଭାବରେ ଜଡ଼ିତ ରହିବ ବୋଲି କହିଥିଲେ ମୋଦି। ରାଜଧାନୀ ଦିଲ୍ଲୀରେ ପୁଣି ଭୟଙ୍କର ହୋଇଛି ପ୍ରଦୂଷଣ ସ୍ଥିତି। ଏହାକୁ ନଜରରେ ରଖି ପୁଣି ଥରେ ଦିଲ୍ଲୀରେ ଗ୍ରାଫ୍ 3 ଲାଗୁ କରିଛନ୍ତି ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ବା ବାୟୁ ମାନ ପରିଚାଳନା ଆୟୋଗ। ଦିଲ୍ଲୀରେ ଆଜି 401ରୁ 450 ମଧ୍ୟରେ ଅଛି ବାୟୁ ଗୁଣବତ୍ତା ସୂଚକାଙ୍କ, ଯାହାକି ଏକ ସାଂଘାତିକ ଶ୍ରେଣୀ। ତେଣୁ ପ୍ରଦୂଷଣକୁ ତୁରନ୍ତ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗୁ କରାଯାଇଛି ଏହି କଟକଣା। ଏବେ କଂଗ୍ରେସ ପାଖରେ ଅଛି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବହୁ ଚିଠି, ଯାହା ଖୁବ୍ ଐତିହାସିକ ଗୁରୁତ୍ୱ ବହନ କରୁଥିବା ବେଳେ ପ୍ରାୟ 16 ବର୍ଷ ହେଲାଣି ତାହାକୁ ଫେରାଇବାକୁ ନାଁ ଧରୁନି କଂଗ୍ରେସ। ତେଣୁ ସମସ୍ତ ଚିଠିଗୁଡ଼ିକୁ ଫେରସ୍ତ କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ପୁସ୍ତକାଳୟ ସୋସାଇଟି। ସମଗ୍ର ଦେଶବାସୀଙ୍କ ନିମନ୍ତେ ଖୁବ୍ ଗୁରୁତ୍ୱ ବହନ କରୁଛି ଏହିସବୁ ଚିଠି। ତେଣୁ ଏହାକୁ ସଂଗ୍ରହାଳୟକୁ ଫେରାଇ ଦେବାକୁ କୁହାଯାଇଛି ରାହୁଲ ଗାନ୍ଧୀଙ୍କୁ। ମାତ୍ର ଏହାକୁ ନେଇ କଂଗ୍ରେସ ତରଫରୁ ମିଳିପାରିନାହିଁ କୌଣସି ପ୍ରତିକ୍ରିୟା। ସିରିଆରେ ଗୃହଯୁଦ୍ଧ ପରେ ରୁଷିଆ ଶରଣରେ ପଶିଛନ୍ତି ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦ। ଏହାରି ଭିତରେ ଏକ ବଡ଼ ଖୁଲାସା କରିଛି ଆନ୍ତର୍ଜାତୀୟ ଗଣମାଧ୍ୟମ। ରୁଷିଆ ଯିବା ପୂର୍ବରୁ ଅସଦ ସିରିଆରୁ ମସ୍କୋ ସ୍ଥାନାନ୍ତର କରିଛନ୍ତି ପ୍ରାୟ 200 ମିଲିୟନ ୟୁରୋ। 2018ରୁ ସେ ଏହି ଅର୍ଥରାଶି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଥିବା ମିଳିଛି ସୂଚନା। ଗୃହଯୁଦ୍ଧ ଜାରି ରହିଥିବା ସମୟରେ ମଧ୍ୟ ବହୁ ପରିମାଣରେ ଅର୍ଥରାଶି ସିରିଆ ବାହାରକୁ ପଠାଇଛନ୍ତି ଅସଦ। ସିରିଆର ସେଣ୍ଟ୍ରାଲ ବ୍ୟାଙ୍କରୁ ରୁଷିଆର ରିଜର୍ଭ ବ୍ୟାଙ୍କକୁ ପଠାଯାଇଛି ଏହି ଅର୍ଥ। କନିଷ୍ଠ ଏସିଆ କପ୍ ହକି ପ୍ରତିଯୋଗିତାରେ ବିଜେତା ହୋଇଛି ଭାରତୀୟ ମହିଳା ଦଳ। ରବିବାର ଫାଇନାଲରେ ସୁଟ୍ଆଉଟ୍ରେ ଚୀନକୁ 3-2ରେ ପରାସ୍ତ କରିଛି ଭାରତ। ମ୍ୟାଚ୍ର ପ୍ରଥମ କ୍ୱାର୍ଟର ଶେଷ ହୋଇଥିଲା ଗୋଲ ଶୂନ୍ୟରେ। ଦ୍ୱିତୀୟ କ୍ୱାର୍ଟରର ଶେଷ ମିନିଟ୍ରେ ଚୀନକୁ ମିଳିଥିଲା ପେନାଲ୍ଟି। ସୁଟ୍କୁ ଜିନ୍ ଝୁଆଙ୍ଗ ତାଙ୍କ ଗୋଲରେ ପରିଣତ କରି ଦଳକୁ କରିଥିଲେ ଆଗୁଆ। 41ତମ ମିନିଟ୍ରେ କନିକା ସୁଆଜଙ୍କ ଗୋଲରେ ସମାନ ସ୍ତରକୁ ଆସିଥିଲା ଭାରତ। ଚତୁର୍ଥ କ୍ୱାର୍ଟର ଗୋଲ ଶୂନ୍ୟରେ ସରିବାରୁ ଫଳାଫଳ ଲାଗି ନିଆଯାଇଥିଲା ସୁଟ୍ଆଉଟର ସହାୟତା। ଏଥିରେ ଆଗରେ ରହି ବିଜେତା ହେବାର ଗୌରବ ଅର୍ଜନ କରିଥିଲା ଭାରତ। ସୁଟ୍ଆଉଟ୍ରେ ଗୋଲ କରିବାରେ ସଫଳ ହୋଇଥିଲେ ଭାରତର ସାକ୍ଷୀ ରାଣା, ଇସିକା ଓ ଓଡ଼ିଆ ଝିଅ ସୁନେଲିତା ଟୋପ୍ସ। ନିର୍ଣ୍ଣାୟକ ଗୋଲ ଦେଇଥିବା ସୁନେଲିତା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ହୋଇଛନ୍ତି ବିବେଚିତ। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଭ୍ୟନ୍ତରୀଣ ଅଞ୍ଚଳରେ ଅସମ୍ଭାଳ ହେଉଛି ସ୍ଥିତି। ଶିମିଳିପାଳରେ ତାପମାତ୍ରା 1 ଡିଗ୍ରୀକୁ ଖସିଥିବା ସୂଚନା ମିଳିଥିବା ବେଳେ 10 ଡିଗ୍ରୀ ତଳେ ରହିଛି 11 ସହରର ତାପମାତ୍ରା। ରବିବାର ରାତିରେ ସବୁଠୁ ଥଣ୍ଡା ସହର ଭାବରେ ରେକର୍ଡ କରିଛି ରାଉରକେଲା। ରାଜ୍ୟରେ ଆହୁରି 48 ଘଣ୍ଟା ଯାଏ ଶୀତ ଲହରୀ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ ସମ୍ଭାବନା। କିନ୍ତୁ ପରବର୍ତ୍ତୀ ସମୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ରାତି ତାପମାତ୍ରା। 17 ତାରିଖରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ବୃଦ୍ଧି ହୋଇପାରେ ପାରଦ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।